ଡକ୍ଟର ଦେବସ୍ମିତା ଶର୍ମା ଜିଲ୍ଲା କଂଗ୍ରେସର ନୂଆ ମଙ୍ଗୁଆଳ। ଯୁବ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କଲା କଂଗ୍ରେସ। ଆଳି ନିର୍ବାଚନ ମଣ୍ଡଳୀରେ ଖୁସିର ଲହରୀ। ଡାକ୍ତରୀ ଚାକିରି ଛାଡ଼ି 2024ରେ ବିଧାୟକ ପ୍ରାର୍ଥିନୀ ଭାବେ ରାଜନୀତିକୁ ଆସିଥିଲେ। ଆଜି ସନ୍ଧ୍ୟାରେ ପୂର୍ବତନ ବିଧାୟକ ସ୍ୱର୍ଗତ ଦେବେନ୍ଦ୍ରନାଥ ଶର୍ମାଙ୍କ ଝିଅ ତଥା ପିସିସି ରାଜ୍ୟ ସମ୍ପାଦିକା ଡକ୍ଟର ଦେବସ୍ମିତା ଶର୍ମାଙ୍କୁ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଭାବେ ନାମ ଘୋଷଣା କରାଯାଇଛି, ଯାହାକୁ ନେଇ ସମଗ୍ର ଆଳି ଓ ରାଜକନିକାରେ ଖୁସିର ଲହରୀ ଖେଳିଯାଇଛି। ଆଳି ବ୍ଲକ କଂଗ୍ରେସ କମିଟି ତରଫରୁ ନୂତନ ସଭାପତିଙ୍କୁ ଅଭିନନ୍ଦନ ଜ୍ଞାପନ କରିବା ସହ ଶୁଭେଚ୍ଛା ଜଣାଇଛନ୍ତି। ଆଳି ବ୍ଲକ ସଭାପତି ରବିନାରାୟଣ ବେହେରା, ରାଜକନିକା ବ୍ଲକ ସଭାପତି ମଙ୍ଗୁଳିଚରଣ ବେହେରା, ମାନଗୋବିନ୍ଦ ଦାସ, ଦୁର୍ଯ୍ୟୋଧନ ନାୟକ, ଦର୍ପ ନାରାୟଣ ସାହୁ, ସତ୍ୟପ୍ରିୟ ସାମଲ, ସତ୍ୟରଞ୍ଜନ ରାଉତରାୟ, ବିଜୟ ନାୟକ, ସଂଗ୍ରାମ ସାମଲ, ହବେଶ ପଲାଇ, ଜଗତଭୂଷଣ ରଥ, ରାକେଶ ଦାସ, ନୀଳମଣି ସେଠୀ, ସର୍ବେଶ୍ୱର ସାମଲ, ସରୋଜ ଜେନା, ବିଷ୍ଣୁ ମଲ୍ଲିକଙ୍କ ଅନ୍ୟ କଂଗ୍ରେସମାନେ ଶୁଭେଚ୍ଛା ଜଣାଇଛନ୍ତି।
ଯୁବବର୍ଗମାନଙ୍କୁ ପ୍ରୋତ୍ସାହନ।
ପ୍ରଥମେ ତ ମୁଁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଆମର ଲିଡର ଅଫ୍ ଅପୋଜିସନ୍ ଶ୍ରୀ ରାହୁଲ ଗାନ୍ଧୀଜୀ ଆଉ ଆମର ସଂଗଠନ ସୂର୍ଯ୍ୟନ ଅଭିଯାନର ଯେ ସେକ୍ରେଟାରୀ ଅଛନ୍ତି, ଜେନେରାଲ ସେକ୍ରେଟାରୀ କେସି ବେଣୁଗୋପାଳଜୀ, ୟାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆମର ପିସିସି ସଭାପତି ଭକ୍ତଚରଣ ଦାସଜୀ ଆଉ ଏଆଇସିସି ଅବଜର୍ଭର ଓଡ଼ିଶାର ଅଜୟ ଲଲ୍ଲୁଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ମୋ ଭଳି ଗୋଟେ ଯୁବକ ପିଲାକୁ ସେ ଏତେ ବଡ଼ ଆଉ ଏତେ ପୁରୁଣା ଆଉ ଏତେ ମହତ୍ତ୍ୱପୂର୍ଣ୍ଣ, ଓଡ଼ିଶା ପଲିଟିକ୍ସରେ ମହତ୍ତ୍ୱପୂର୍ଣ୍ଣ ଜିଲ୍ଲା କେନ୍ଦ୍ରାପଡ଼ାର ଦାୟିତ୍ୱ ଦେଇଛନ୍ତି ଆଜି। ୟା ପୂର୍ବରୁ ମୋ ପିତା ସ୍ୱର୍ଗତ ଦେବେନ୍ଦ୍ର ଶର୍ମା, ଆଳିର ପୂର୍ବତନ ବିଧାୟକ, କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସର ସଭାପତି ଥିଲେ 18 ବର୍ଷ ଧରି, ଛଅ ଛଅ ଥର ଜିଲ୍ଲା ସଭାପତି ହେଇଛନ୍ତି। ଗୋଟେ ବହୁତ ବଡ଼ ନାଁ ମୋ ପଛରେ ରହିଛି। ତ ମୁଁ ପୁରାପୁରି ଚେଷ୍ଟା କରିବି, ତାଙ୍କ ଭଳି ତ କେବେ ହେଇପାରିବିନି, କିନ୍ତୁ ଚେଷ୍ଟା କରିବି କି ସେ ଯେଉଁଭଳି ଭାବେ ଜିଲ୍ଲାର ସଂଗଠନକୁ ସୁଦୃଢ଼ କରିଥିଲେ, କଂଗ୍ରେସ ଜିଲ୍ଲାର ଟାଇଗର ତାଙ୍କୁ କୁହନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ଟାଇଗର ତାଙ୍କୁ କୁହନ୍ତି, ସେ ଟାଇଗର ଭଳି ନ ହେଇପାରିଲେ ବି ଆଟଲିଷ୍ଟ ତାଙ୍କ ଭଳି କିଛି ଦଳ ପାଇଁ କାମ କରିବି। ଦଳ ପାଇଁ ଭଲ ପାଇବା ରହିଛି, ନିଷ୍ଠା ରହିଛି। ଛୋଟବେଳୁ ଦଳକୁ ଭଲ ପାଇକି ବଡ଼ ହେଇଛୁ ଆଉ ଆଜି ଦଳ ଏ ଗୁରୁ ଦାୟିତ୍ୱ ଦେଇଛି। ତ ଆଶା କରୁଛି କି ଦଳ ଏ ଦାୟିତ୍ୱ ଦେଇଛି ଆଉ ଦଳ ତା ପାଇଁ ଜଷ୍ଟିସ୍ କରିପାରିବି, ମୁଁ ଆଶା କରୁଛି। ଦେଖନ୍ତୁ, ଜିଲ୍ଲାର ସମସ୍ୟା ଅନେକ ରହିଛି ଆଉ ଅନେକ ଦିନ ଧରିକି ଏ ସମସ୍ୟା ରହିଛି। ଭାବୁଛି କି ଏ ଯେଉଁ ସମସ୍ୟା ରହିଛି, ଯେମିତି ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟା ପାଇଁ ଆଗକୁ ଆସିକି ଲଢ଼ୁଛି ଲୋକଙ୍କ ପାଇଁ, ସେଇଭଳି ଭାବେ ଜିଲ୍ଲାର ଲୋକଙ୍କୁ ଜଷ୍ଟିସ୍ ଦେବା ପାଇଁ ସଫଳ ହେବି। ଜିଲ୍ଲାର କଂଗ୍ରେସ ଦଳର ହାତମୁଠାକୁ ଟାଣ କରିକି ଲୋକଙ୍କ ପାଇଁ ଯେଉଁଭଳି ଲଢ଼େଇ କଂଗ୍ରେସ ଦଳ ଅନ୍ୟ ଦିନ ଧରି କରି ଚାଲିଛି ଆମ ଦେଶରେ, ସେ ଲଢ଼େଇଟାକୁ ଆଗକୁ ନେଇପାରିବେ। ସ୍ଥିତି ଯେଉଁ ଆପଣ କହୁଛନ୍ତି, ଆଜି ନୁହଁ, ଦୀର୍ଘ 25 ବର୍ଷ ଧରି ଏ ସ୍ଥିତିଟି ରହିଛି। ଗତ ଯେଉଁ 25 ବର୍ଷ ଧରି ଯେଉଁ ସରକାର ଥିଲା, ଏ ସରକାର କେନ୍ଦ୍ରାପଡ଼ା ଜିଲ୍ଲାକୁ ଅବହେଳା କରି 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 ଆସିଥିଲା। ଏବେ ଯେଉଁ ନୂଆ ସରକାର ଆସିଲା, ଲୋକ ଆଶା କଲେ କି ୟାକୁ ଭୋଟ ଦେଲେ, ୟାଙ୍କୁ ଜିତେଇଲେ କିଛି ତାଙ୍କର ସମସ୍ୟାର ସମାଧାନ ହେବ। କିନ୍ତୁ ଏଇ ଯେଉଁ ସରକାର ଏବେ ଆସିଛି, ସିଏ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି ସାବତ ଛୁଆର ବ୍ୟବହାର କରୁଛି। ମୁଁ ଅନେକ ଥର ଏ କଥାଟା କହିଛି, ଏବେ ବି ମଧ୍ୟ ସେଇ ସାବତ ଛୁଆର ବ୍ୟବହାର ଚାଲିଛି। ତ ଆମର ଉଦ୍ଦେଶ୍ୟ ରହିଲା କି ଯେଉଁ ଗତ ଦିନରେ ଯେଉଁ ଅନ୍ୟାୟ ଆମ ଜିଲ୍ଲା ପ୍ରତି ହେଇଛି ଆଉ ଏବେ ବି ଯେଉଁ ଅନ୍ୟାୟ ହେଉଛି, ତାକୁ ନେଇକି ଲଢ଼ିବୁ ଆଉ ବିଭିନ୍ନ କ୍ଷେତ୍ରରେ ଯେଉଁ ସମସ୍ୟା ଜିଲ୍ଲାର ରହିଛି, ସେ ସମସ୍ୟାକୁ ନେଇକି ଆଗକୁ ଲଢ଼େଇ ଚାଲିବୁ। କେନ୍ଦ୍ରାପଡ଼ା ମୋ ନିଜ ନିର୍ବାଚନ ମଣ୍ଡଳୀ ଆଳି ଏବଂ ରାଜକନିକା ବନ୍ୟା ଦ୍ୱାରା ବହୁତ କ୍ଷତିଗ୍ରସ୍ତ ହେଲେ। ଆମେ ମଧ୍ୟ ନେଇକି ତହସିଲଦାରଙ୍କୁ ଗୋଟେ ଦାବିପତ୍ର ଦେଇଥିଲୁ ଆଳି ଆଉ ରାଜକନିକା ବ୍ଲକରେ ସିଏମ୍ଙ୍କ ଉଦ୍ଦେଶ୍ୟରେ, କିନ୍ତୁ ତାପରେ ମଧ୍ୟ ସିଏମ୍ କିଛି କଲେ ନାହିଁ। ଆଗାମୀ ଦିନରେ ଆମର ବି ଗୋଟେ ଦାବି ରହିଛି କି ଯେଉଁ ଚାଷୀମାନେ ୟା ଦେହରେ ଏସ୍ପେଶାଲି ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି, ତାଙ୍କ ପାଇଁ କିଛି ସରକାର କରୁ। କିନ୍ତୁ ସରକାର କିଛି ବି କରୁନାହିଁ କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟା ଆଫେକ୍ଟେଡ୍ ଏରିଆ ଲୋକଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ଯେଉଁମାନଙ୍କର ବହୁତ ଅସୁବିଧା ହେଇଛି। ତ ଏବେ ଯେହେତୁ ଜିଲ୍ଲା ସଭାପତି ଦାୟିତ୍ୱ ମୁଁ ନେଇଛି, ଆଗାମୀ ଦିନରେ ନିଶ୍ଚୟ ଏ ଜିନିଷକୁ ନେଇକି ଆମେ ସ୍ୱର ଉତ୍ତୋଳନ କରିବୁ।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।